Hi friends, very good morning, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଗଲୁ ୱିଥ୍ ଆୱାର ନ୍ୟୁ ବ୍ଲଗ୍। ତ ଆଜି ଆମେ ଟିକେ ନୟାଗଡ଼ ଆମେ ଆସି ତ ପହଞ୍ଚୁଛୁ, ଆପଣମାନଙ୍କୁ ଯେମିତି କହିଥିଲୁ। ଆଜି ଟିକେ ଏଇ ପାଖ ତାଙ୍କ ଗାର୍ଡ଼େନଟା ଟିକେ ଏକ୍ସପ୍ଲୋର୍ କରିବା, କ'ଣ କେମିତି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବାପା ମାନେ ଲଗେଇଛନ୍ତି। ଦେଖିବା କ'ଣ କେମିତି ସବୁ ହେଇଛି, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଗୋଟେ ଜାଗା ଯିବାର ଅଛି, ତ ସେଠି ବି କ'ଣ କେମିତି ଏକ୍ସପ୍ଲୋର୍ କଲୁ ଟିକେ ଆପଣଙ୍କ ସହିତ ସେୟାର କରିବୁ। ଦେଖିବେ, ଭଲ ଲାଗିଲେ ମତାମତ ଜଣାଇବେ। କୁହ, ଭିଉର୍ସ ମାନଙ୍କୁ କ'ଣ କହିବା କଥା ଟିକେ କହିଦିଅ।
Friends, good morning.
ତାପରେ ଆଜି କି ଡେ ଗୋଟା, ସେଇଟା ଟିକେ ୱିଶ୍ କରିଦିଅ।
ମୂଳରୁ ତ ଗୋଟେ ଡେ ବି ସେଲିବ୍ରେଟ୍ ହେଇନି, ଏଇ ଡେକୁ କାହିଁ ସେଲିବ୍ରେଟ୍ କରିବାକୁ, ୱିଶ୍ କରିବାକୁ ଯିବି, କ'ଣ ଦରକାର?
First, every day is a special day, okay?
Nothing.
Okay, ଆମେମାନେ ଏଇ ସେ ୱିକ୍ ଫିକ୍ ଏଗୁଡ଼ା ସବୁ କିଛି ସେଲିବ୍ରେଟ୍ କରୁନା ଆମେ, ଜଷ୍ଟ ଡିରେକ୍ଟ ଇୟର୍।
ଆମେ ଆମ ଆମେ ବାର୍ଥଡେ ୱିଶ୍ କରୁ ଆଉ ଆନିଭର୍ସରୀ ୱିଶ୍ କରୁ ନା, ସେଲିବ୍ରେଟ୍ କରୁ।
ଆନିଭର୍ସରୀ ୱିଶ୍ କରୁ। ସେଲିବ୍ରେଟ୍, ବାସ୍, that's ଇଟ୍। ଆଉ କ'ଣ ଗୋଟେ ଏବେ ଚାଲିଛି, ୱିକ୍ ପୁରା ଚାଲିଛି ଭ୍ୟାଲେଣ୍ଟାଇନ୍ ୱିକ୍।
ଚୋପା।
ହାଇ ଭିଉର୍ସ, ତ ଆଜି ଆମେ ଆସିକି ପହଞ୍ଚିଗଲୁ ସୁନାମୁହିଁ ପ୍ରକଳ୍ପ ନା, ନୟାଗଡ଼ ଖଣ୍ଡପଡ଼ା ବ୍ଲକ। ତ ଆଜି ଆମେ ଏଇଟା ଟିକେ ଏକ୍ସପ୍ଲୋର୍ କରିବା, ଦେଖିବା କ'ଣ କେମିତିଆ ଜାଗା। ସେ ସବୁ ତ ଖାଲି ପାହାଡ଼ ପାହାଡ଼ ଆଉ ପାହାଡ଼। ଆଉ କ'ଣ ଏଇଟା ନଈ ନା କ'ଣ ହ୍ରଦ? ଆଚ୍ଛା, ଚାଲନ୍ତୁ ଦେଖିବା କେମିତି ଜାଗାଟା ହେଇଛି।
ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ।
କ'ଣ ସୁନାମୁହିଁ?
ପର୍ଯ୍ୟଟନ ସ୍ଥଳୀ।
ପର୍ଯ୍ୟଟନ ସ୍ଥଳୀ। ଆଚ୍ଛା, ଚାଲନ୍ତୁ ଆମ ସାଙ୍ଗରେ ଦେଖିବା। ଏଠି ଏକ୍ସରସାଇଜ ଫେକ୍ସରସାଇଜ କରିବାକୁ, ଛୁଆ ଖେଳିବା ପାଇଁ ବି ସବୁ ଅଛି ନା କି?
ମାନେ ଅଛନ୍ତି, ତାଙ୍କ ମଝିରେ ଫଟୋ ସେଲ୍ଫି ପଏଣ୍ଟ ଲୋକ ବାହାର କରିକି।
ଓହୋ, ନର୍ତ୍ତକୀ।
କଲେଜ ପିଲାଙ୍କ ପାଇଁ ଗୋଟେ ବଡ଼ ପାର୍କ ଏଇଟା।
କାହିଁ କଲେଜ ପିଲା କିଛି ଦେଖାଉନାହାନ୍ତି ତ?
ଦେଖାଯାଉନାହାନ୍ତି?
ଓହୋ, ଅଛନ୍ତି। ଆଚ୍ଛା।
ଆମେ ଆରଥର ଆସିକି ଫଟୋ।
ପାହାଡ଼ ଏଠି ଗଛ ଫଛ ଗୁଡ଼ାକ ପାହାଡ଼ ଉପରେ ସବୁ ଦେଇକି ହେଇଯାଇଛି, ସଫା ହେଇଯାଇଛି।
କଣ କଲାରେ ନାରାୟଣ!
ଆଗକୁ କ'ଣ ଅଛି? ଡ୍ୟାମ୍। ଆଚ୍ଛା, କହିଲା।
ଧନ୍ୟବାଦ।
ଡ୍ୟାମ୍କୁ ଯିବା ଟିକେ। ଖରା ପ୍ରବଳ। ସକାଳେ ଏପଟେ ଗଲାବେଳେ ପୁରା କୁହୁଡ଼ି ଏମିତି ହେଇଥିଲା କି ଦେଖାଯାଉନଥିଲା କିଛି। ବା, ଜବରଦସ୍ତ ଲାଗୁଛି। ସେ ପଛପଟକୁ ବୁଲେଇଦେବ। ୱାଓ। ତ ଦେଖୁଥିବେ ଆମେ କେମିତିଆ ଖରାରେ କେମିତି ଏଠି ସିଝିଛୁ ଖାଲି।
ବେଶୀ ଖରା ନାହିଁ, ଅଳ୍ପ ଖରା ଅଛି।
ଆଚ୍ଛା, ସେଲ୍ଫି ପଏଣ୍ଟଟା କେଉଁଠି ଅଛି?
ଆଗରେ।
ସେ ଡ୍ୟାମ୍ ପାଖରେ କି? ଓ ବାପରେ, ମାରୋ ମୁଝେ ମାରୋ। ତ ଏତେ ବାଟ ଲୋକ ଆସୁଛନ୍ତି ସେଲ୍ଫି ନେବା ପାଇଁ ଆଚ୍ଛା।
ସେଲ୍ଫି ନେବା ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ହୁଁ, ସତ କଥା, ଏ ପାଣି ଯେମିତି ହେଇଛି, ଇଚ୍ଛା ହେଉଛି ଟିକେ ବୁଡ଼ ପକେଇଦେବା। ବା ବା ବା!
ଡୁବକି ମାରିବାକୁ କୁହନ୍ତି ନା ବୁଡ଼ ମାରିବାକୁ କୁହନ୍ତି?
ବୁଡ଼। ଖାଣ୍ଟି ଓଡ଼ିଆରେ କଥା ହବ ନା, ସଂସ୍କୃତ କଥା ହବନି। ପିଲା ଆସିକି ଗାଧଉଛନ୍ତି ନା ଆଉ। ହଁ, ଭଲ ଭଲ। ଯିବା ଏକାଥରକେ। ଡ୍ୟାମ୍ଟା ଦେଖାଗଲାଣି ଆଉ ଯିବା ସେଇଠିକି, ଟିକେ ଗୋଟେ ଭଲ ଭିଡ଼ିଓ ଟିକେ ବନେଇଦେବା, ତାପରେ ରିଟର୍ଣ୍ଣ କରିବା। ଆଉ ଏଇଟା କ'ଣ କାଶ୍ମୀର? କାଶ୍ମୀର ଭଳିଆ ଲୁକ୍ ଲାଗୁଛି ନା? ଛୁଆ ଗାଧେଇବାରେ ଲାଗିଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସପିଂ କରିବାକୁ ଯାଇଥିଲୁ ଗୋଟେ ଜାଗାକୁ। ସପିଂରେ ଝିଅମାନେ ତ ଜାଣିଥିବେ, ବହୁତ ସାରା ସପିଂ କରିବାକୁ ଭଲ ପାଆନ୍ତି। ସେମିତି ମୋତେ ଯେଉଁ ଜିନିଷ ଗୁଡ଼ାକ ବହୁତ ଭଲ ଲାଗେ, ମୁଁ କିଣିକି ଆଣିଛି। ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏତିକି ସାରା ଜିନିଷ ଆଜି ମୋର ସପିଂ ହେଇଛି। ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି ଆମେ କେଉଁ ଚୁଡ଼ି ସବୁ ଆଣିଛି, କେମିତି ଚୁଡ଼ି, ନେଲ୍ ପଲିସ୍, ଯାହା ସବୁ ଝିଅମାନଙ୍କୁ ପସନ୍ଦ ସବୁ ଆଣିବା କଥା ଆଣିଛି। ଦେଖନ୍ତୁ, ଏଇଟା ଟିକେ ପାଖରେ ଦେଖେଇଲା। ଆଉ ମଲ୍ଟି କଲର୍ର ଗୋଟେ ଚୁଡ଼ି। ଭଲ ଲାଗେ ତ ଦୁଇଟା ଆଣିଛି, ମୋ ପାଇଁ ଗୋଟେ ଆଣିଛି ଆଉ ବଡ଼ ଦିଦିଙ୍କ ପାଇଁ ଗୋଟେ ଆଣିଛି। ଗୋଟେ ଗୋଟେ ଏକା ସେମ୍। ତାଙ୍କ ଟିକେ ମୋଠୁ ସାଇଜ୍ ବଡ଼, ସେଇଥିପାଇଁ ତାଙ୍କ ପାଇଁ ଟିକେ ବଡ଼ ସାଇଜ୍ର ଦେଖିକି ଆଣିଛି। କେମିତି ଲାଗୁଛି କହିବେ। କ'ଣ ପଚାରୁଥିଲେ? ଆଉ ଗୋଟେ ଏବେ ଏଇଟା ଆସିଛି ମାର୍କେଟକୁ, କହୁଛନ୍ତି ସବୁ ନୂଆ ଆସିଛି। ମୋତେ ଲାଗେ କି ଆଗରୁଟା ଆସିଛି। ଆମେ କାଲକାଟାରେ ଥିଲାବେଳେ ଏଇସବୁ ଜିନିଷ ଆଗରୁ ୟୁଜ୍ କରିଥିଲୁ। ଏବେ ଦେଖନ୍ତୁ, ଏଗୁଡ଼ା ଆସିଛି। ଏଇଟା ଗୋଟେ ମୋ ମାଆଙ୍କ। ଇଏ ଗୋଟେ ଚୁଡ଼ି ଦେଖନ୍ତୁ। ଏଇଟା ଗୋଟେ ଆଣିଛି। ଗୁଲଗୁଲା ଦେଖନ୍ତୁ। କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ବି ଦେଖନ୍ତୁ, ପିକକ୍ ଡିଜାଇନ୍ ଚୁଡ଼ି। ମୋତେ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ, ଭଲ ଲାଗେ। ସବୁ ନେଲ୍ ପଲିସ୍ ଏଇ ଦୁଇଟା କଲର୍ ଦେଖନ୍ତୁ।
ଇଏ ଗୋଟେ କଲର୍, ଏ ବି ଗୋଟେ କଲର୍, ଆଉ ଦୁଇଟା ମାସ୍କ। ଇଏ ତ ନହେଲେ ଆଜିକାଲି ଆ ବିନା କାହାଣୀ ଅଧା। ଦେଖନ୍ତୁ, ସ୍ମାଇଲ୍ ପ୍ଲିଜ୍। ଏଇଟା ତାଙ୍କର, ଏଇଟା ମୋର। ଗୋଟେ ଗୋଟେ। ବାବାରେ, ଏଇ ଚକୋଲେଟ୍ ବି ତୁମେ କେତେ ନେଇ ଆସ।
ଏଗୁଡ଼ା କ'ଣ ଚକୋଲେଟ୍ ଦେଖିଲଣି? ଆମେ ଛୁଆବେଳେ 1.5 ଟଙ୍କିଆ ଖାଉଥିଲୁ କିସ୍ମି। ଏଇଟା ବି ଏବେ ଏଗୁଡ଼ାକ ବଡ଼ ବଡ଼ ଆସୁଥିଲା, ଛୋଟ ଛୋଟ ଛୋଟ।
ବହୁତ ବଡ଼ ଥିଲା, ଇଏ ଛୋଟ ଛୋଟ। ଏବେ ଯାହା ମିଳୁଛି ତ ସେଇ ଚକୋଲେଟ୍ ନା।
ଛୋଟ ଛୋଟ ଗୁଡ଼ାକ ଟଙ୍କାଟେ ଲେଖା।
ହଁ, ଆଉ ଗୋଟେ ଅରେଞ୍ଜ କଲର୍ ଚକୋଲେଟ୍ ଆସେ ନା, ବଢ଼ିଆ ଲାଗେ।
ଲେମ୍ବୁ ଲେମ୍ବୁ ଚକୋଲେଟ୍ ଫାଳିକିଆ।
ହଁ, ଏଇଟା କିଟକାଟ୍ ଚକୋଲେଟ୍।
ହୁଁ ହୁଁ
ହଁ, ଆଉ ଗୋଟେ ଭୁଲିଗଲି ଦେଖିବା ପାଇଁ।
What it is?
ଗୋଟେ ସିନ୍ଦୁର, ଲିକ୍ୱିଡ଼ ବାଲା ସିନ୍ଦୁର, ବାୟୋଟେକ୍ସର। ମୋତେ ବହୁତ ବିନ୍ଦି ବହୁତ ପସନ୍ଦ, ତ ଛୋଟ ଛୋଟ ବିନ୍ଦି ଏଇଟା। ଆପଣ କମେଣ୍ଟ କରିକି କହିବେ। ବହୁତ ସାରା ବିନ୍ଦି କଲେକ୍ସନ୍ ଅଛି, ବିନ୍ଦି କଲେକ୍ସନ୍ ଦେଖେଇବି। ବିନ୍ଦି, ଚୁଡ଼ି କଲେକ୍ସନ୍, ଆଉ ଗୋଟେ ଲିପ୍ ବାମ୍। ଆଉ କାହା କାହାକୁ ସବୁ ଭଲ ଲାଗେ ସବୁ ଛୋଟ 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 ଜିନିଷ? ଛୋଟ ଛୋଟ ଜିନିଷରେ ମାନେ ବହୁତ ଖୁସି ମୁଁ। ଏମିତି ଏମିତି ଜିନିଷ ମୋତେ ବହୁତ ପସନ୍ଦ।
5 ଟଙ୍କିଆ ଜିନିଷ।
5 ଟଙ୍କିଆ ହେଲେ ବି ବହୁତ ଭଲ ଲାଗେ। ଏ ମୁଙ୍ଗ ଡାଲ, କାହା କାହାକୁ ପସନ୍ଦ ମୁଙ୍ଗ ଡାଲ? ଇଏ ବହୁତ ବଢ଼ିଆ ଲାଗେ, ଲିଟିଲ୍ ହାର୍ଟସ୍।
Little hearts tasty.
ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ମୁଁ ଜାଣିଛି। ସେ ପପକର୍ନ ଏ ଥିଲା ଆଜିର ସପିଂ। ହଁ, ଆଉ ଏମିତି ଫୋକସ୍।
ଏଇଟା ସବୁଠାରୁ ବେଷ୍ଟ ଲାଗୁଛି।
ହଁ, ଏଇଟା ଗୋଟେ ଆଣିଥିଲି, ଆଉ ଗୋଟେ ଦେଖାଉଛି। ଏଇଟା ବୋଉ ତାର ଚପଲ ଆଣିବ ଆଣିବ କହୁଥିଲା, ଆଣିପାରୁନଥିଲା। ମୁଁ ଏଇଟା ତା ପାଇଁ ଆଣିଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ ନିଶ୍ଚିନ୍ତ।
ପ୍ୟାରାଗନ୍ ନା?
ନା, ଏଇଟା ହଁ, ଏଇଟା ପ୍ୟାରାଗନ୍।
ପ୍ୟାରାଗନ୍।
ହଁ, ସୋଲିଆ ଏଇଟା କିନ୍ତୁ ପ୍ୟାରାଗନ୍, ଏଇଟା ଫ୍ଲାଇଟ୍ର।
ଏଇଟା ଫ୍ଲାଇଟ୍। ଫ୍ଲାଇଟ୍ରେ ଉଡ଼ିବ ଆଉ ଚପଲରେ ଆଉ କ'ଣ ଚାଲିବ କ'ଣ? ପୁରା ଚପଲ ମଡ଼େଲ ମାନେ ସିଧା ଉଡ଼ିଲ।
କେଉଁଟା ବେଶୀ ଭଲ ଲାଗୁଛି କମେଣ୍ଟ କରିବେ। ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା?
ଏ ରେଟ୍ଟା ପୁରା ମ୍ୟାଚ୍ କରୁଛି।
ମୁଁ ତମକୁ କ'ଣ ପଚାରୁଛି, ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ଭିଉଅର୍ସମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, କେଉଁଟା ମୋତେ କମେଣ୍ଟ କରିକି କହିବେ, ହେଲା। ହଉ, ଏତିକି ହିଁ ଥିଲା ଆଜିର shopping.
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed.
ସାଙ୍ଗମାନେ, ମୁଁ ମୋର ତ ଯାହା ସପିଂ କରିଥିଲି ଆପଣମାନଙ୍କୁ ଦେଖେଇଲି। ଯୁଆଡ଼େ ବି ଯୁଆଡ଼େ ଯାଇଥିଲୁ ସବୁ ଭିଡ଼ିଓ କରିକି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛୁ। ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆପଣମାନେ ଦେଖିବେ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବେ, ଯାହାଫଳରେ କି ଆପଣ ଆମମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ମୋଟିଭେଟ୍ ଆମେ ହେବୁ। ତ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆପଣ ମାନେ ସବୁବେଳେ ଭଲରେ ରୁହନ୍ତୁ।